ଆଜ୍ଞା, ଆପଣ ତ ଅନେକ ସାଙ୍ଗ ଦେଖିଥିବେ, କିନ୍ତୁ ଏମିତିକା ସାଙ୍ଗ କୋଉଠି ଦେଖିନଥିବେ, ଯୋଉ ସାଙ୍ଗ ଶାଢ଼ୀ ପିନ୍ଧେଇଦବ କହି ସାଙ୍ଗର ଅଶ୍ଳୀଳ ଫଟୋ ଉଠାଇ ନିଜ ପ୍ରେମିକ ପାଖକୁ ପଠାଇଦେଲା। ହଁ ଆଜ୍ଞା, ଆମେ କହୁଛୁ ଗତ ଜୁଲାଇ ମାସ 8 ତାରିଖରେ ଆତ୍ମହତ୍ୟା କରିଥିବା ତୃପ୍ତି ପ୍ରିୟଦର୍ଶିନୀଙ୍କ କଥା, ଯିଏ ନିଜ ସାଙ୍ଗ ରୂପାଲି ପାଇଁ ଆଜି ଆରପାରିରେ। ସେଦିନ କିଛି ଏମିତି ଘଟିଥିଲା। ତୃପ୍ତିଙ୍କୁ ଶାଢ଼ୀ ପିନ୍ଧେଇଦବ କହି ତାର ଫଟୋ ଉଠାଇଥିଲା ରୂପାଲି। ପରେ ନିଜ ବୟଫ୍ରେଣ୍ଡ ପାଖକୁ ପଠାଇଦେଲା, ଯୋଉ ଫଟୋ 5 ଜଣ ପାଖକୁ ସେୟାର ମଧ୍ୟ କରାଗଲା। ସେଇ 5 ଜଣ ତୃପ୍ତିକୁ ବଞ୍ଚିବାକୁ ଦେଲେନି। ଶେଷରେ ଜୀବନ ହାରିଲା ତୃପ୍ତି। ଏବେ ତୃପ୍ତିର ସାଙ୍ଗ ରୂପାଲି ଆଉ 5 ଜଣ ଯୁବକକୁ ଗିରଫ କରିଛି ପୋଲିସ।